ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ନେଇ ସାରା ବିଶ୍ୱର ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଚାଲିଛି। ଦୁଇଦିନିଆ ଗସ୍ତରେ ଆସିଥିବା ପୁଟିନଙ୍କ ଉପରେ ସମସ୍ତ ନଜର ରହିଛି। ବିବିସି ଏ ଗସ୍ତକୁ ନେଇ ଏକ ବଡ଼ ଟିପ୍ପଣୀ କରିଛି। ବିବିସି ଲେଖିଛି, ଆମେରିକାର ପ୍ରବଳ ଚାପ ଏବଂ ଚେତାବନୀ ସତ୍ତ୍ୱେ ପୁଟିନ ଭାରତରେ ପହଞ୍ଚିଛନ୍ତି, ଯାହା ଭାରତ ରୁଷ ସମ୍ପର୍କର ଗଭୀରତାକୁ ଦର୍ଶାଉଛି। ପୁଟିନଙ୍କ ଗସ୍ତ ସ୍ପଷ୍ଟ କରୁଛି ଯେ ଭାରତ କୌଣସି ବିଦେଶୀ ଚାପରେ ନିଜର ବନ୍ଧୁତାକୁ ବଳି ଦେବାକୁ ପ୍ରସ୍ତୁତ ନୁହେଁ। ଅନ୍ୟପଟେ ୟୁକ୍ରେନୀୟ ଗଣମାଧ୍ୟମ ଏ ଗସ୍ତକୁ ନେଇ ଭିନ୍ନ ମତ ରଖିଛି। ୟୁକ୍ରେନର ଗଣମାଧ୍ୟମ ଲେଖିଛି, ଏହା ହେଉଛି ଭାରତୀୟ କୂଟନୀତି ପାଇଁ ଏକ ବଡ଼ ପରୀକ୍ଷା। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ କିପରି ଉଭୟ ପକ୍ଷ ସହିତ ସନ୍ତୁଳନ ରକ୍ଷା କରୁଛି, ତାହା ଏବେ ବିଶ୍ୱ ଦେଖିବ। ୟୁକ୍ରେନ ଗଣମାଧ୍ୟମ କିଭ୍ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ, ପୁଟିନଙ୍କ ଭାରତ ଗସ୍ତ ଏହା ଦେଖାଇବାର ଏକ ସୁଯୋଗ ଯେ ରୁଷ ବିଶ୍ୱରୁ ପୃଥକ ନୁହେଁ, ବରଂ ଗ୍ଲୋବାଲ ସାଉଥ ଭଳି ବଡ଼ ଅଞ୍ଚଳରେ ଏହାର ଦୃଢ଼ ଅଂଶୀଦାର ରହିଛି। ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା ଦଶନ୍ଧି ପୁରୁଣା। ସୋଭିଏତ ୟୁନିୟନ 1971 ଭାରତ ପାକ୍ ଯୁଦ୍ଧ ସମୟରେ ମଧ୍ୟ ଭାରତକୁ ସମର୍ଥନ କରିଥିଲା। ଏହି କାରଣରୁ ଭାରତୀୟ ନେତାମାନେ ପ୍ରାୟତଃ ରୁଷକୁ ସେମାନଙ୍କର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ମାନନ୍ତି। ଭାରତ ଉପରେ ଆମେରିକାର ଉଚ୍ଚ ଟାରିଫ ସତ୍ତ୍ୱେ ଟ୍ରମ୍ପଙ୍କୁ ଅସନ୍ତୁଳନ କଲା ଭଳି କିଛି ନ କରି ରୁଷ ସହ ସମ୍ପର୍କରୁ ଲାଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୂଟନୈତିକ ପଦକ୍ଷେପ ନେଇଛନ୍ତି ବୋଲି ୱାଶିଂଟନ ପୋଷ୍ଟ ଲେଖିଛି। ନ୍ୟୁୟର୍କ ଟାଇମ୍ସ ଲେଖିଛି, ପୁଟିନଙ୍କୁ ମୋଦି ବ୍ୟକ୍ତିଗତ ଭାବେ ସ୍ୱାଗତ କରିବା ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହାଇଦ୍ରାବାଦ ହାଉସରେ ବୈଠକ ଓ ଆଲୋଚନା ପରେ ରକ୍ଷା ଓ କୂଟନୈତିକ ସମ୍ପର୍କ ମଜବୁତ ହୋଇଛି। 23ତମ ଭାରତ ରୁଷ ବାର୍ଷିକ ସମିଟ୍ରେ S-500 ପଞ୍ଚମ ପିଢ଼ିର SU-57 ବିମାନ ଏବଂ S-400 ଉପରେ ଆଲୋଚନା ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।